Hello friends, welcome to my channel Meera's World. ମୁଁ ଆଜି ଗୋଟେ ରେସିପି ବନେଇକି ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ବନାଉଛି ସୁଜି ହାଲୁଆ। ସୁଜି ହାଲୁଆ ପାଇଁ ମୁଁ ଏଠି 4 ସ୍ପୁନ୍ ତେଲ ନେଇଛି। କଡ଼େଇ ତ ଗରମ ହୋଇଯାଇଥିଲା, ଏବେ ତେଲ ବି ଗରମ ହେଇଗଲାଣି। ଏଠି ମୁଁ ସୁଜି ପାଇଁ ଗୋଟେ କଟୋରୀ ସୁଜି ରଖିଛି। ତ ତେଲ ଗରମ ହେଇଯାଇଥିଲା, ଏବେ ମୁଁ ସେଥିରେ ସୁଜି ଦେଇଦେଲି। ସୁଜିକୁ ଟିକେ ଭଲସେ ଭାଜିବା। ସୁଜି ହାଲୁଆ ପାଇଁ ସୁଜିକୁ ଟିକେ ବେଶୀ ସମୟ ଭାଜିବାକୁ ପଡ଼େ। ଏଠି ସୁଜି ମୋର ଭାଜୁଛି। ତ ସେତେବେଳେ ଆମେ ସୁଜି ଭାଜିବା ସମୟରେ ଆମେ କାଜୁ କିସମିସ୍ ଦେଇଦେବା। ମୁଁ ଏଠି କାଜୁ କିସମିସ୍ ରଖିଥିଲି। ମନେ ରଖନ୍ତୁ, କାଜୁ କିସମିସ୍ କେବେ ବି ଆଗରୁ ଭାଜିବେନି, ସୁଜି ସାଙ୍ଗରେ ହିଁ ଭାଜିବେ। ତ ସୁଜି ଭାଜି ହେବା ସହିତ କାଜୁ କିସମିସ୍ ବି ଭାଜି ହେଇଯିବ। ଆଗରୁ ଭାଜିଲେ କାଜୁ କିସମିସ୍ ପୋଡ଼ିଯିବ, ତ ଟେଷ୍ଟ ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ସୁଜି, କାଜୁ କିସମିସ୍ ସବୁକୁ ମିଶାଇକି ଭଲସେ ଭାଜି ଦେଉଛି। ଦେଖନ୍ତୁ, ମୋର ସୁଜି ଆଉ କାଜୁ କିସମିସ୍ ସବୁର କଲର୍ ଟିକେ ଚେଞ୍ଜ ହେଇଗଲାଣି, ମାନେ ସବୁ ଟିକେ ଟିକେ ଭାଜି ହେଇଗଲାଣି। ଆଉ ଟିକେ ଭାଜିବା ସୁଜିକୁ। ଏଠି ସୁଜି ଭଲସେ ଭାଜି ହେଇଗଲାଣି। ହେଇଗଲାଣି ମୋର ସୁଜି କାଜୁ କିସମିସ୍ ସବୁ ଭଲସେ ଭାଜି ହେଇଗଲାଣି। ଆପଣ ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ସୁଜିକୁ ଭାଜିବେ। ଏମିତି ଭାଜିଲେ ହିଁ ସୁଜି ଦାନା ଦାନା ହେବ, ଭଲ ଲାଗିବ ଖାଇବା ପାଇଁ। ତ ଏଠି ତ ଭାଜି ହେଇଯାଇଥିଲା। ମୁଁ ଏଠି ଗରମ ପାଣି ଦେଇଦେଉଛି। ମୁଁ ଗୋଟେ କଟୋରୀ ସୁଜି ପାଇଁ 3 କଟୋରୀ ପାଣି ରଖିଥିଲି ଗରମ କରିକି, ଏବେ ସେଇଟା ହିଁ ଦେଲି। ମନେ ରଖନ୍ତୁ, ଆପଣ ସୁଜି ଯେତେ ବି କି ନିଅନ୍ତୁ, ସେଥିରେ ସଦାବେଳେ 3 ଡବଲ୍ ପାଣି ଦେବେ, ତାହେଲେ ସୁଜି ଠିକ୍ ସିଝିବ, ବେଶୀ ସିଝିବନି ଆଉ ଦାନା ଦାନା ରହିବ। ଏଠି ମୁଁ ଟିକେ ଗୁଜୁରାତି କହୁଛି, ଗୁଜୁରାତି କେବଳ ବାସ୍ନା ପାଇଁ। ଆଉ ଏଠି ମୁଁ ଲୁଣ ଟିକେ ଦେଉଛି। ଆମେ ଯେହେତୁ ମିଠା ସୁଜି ହାଲୁଆ ବନେଇବା, ମିଠାକୁ ବାଲାନ୍ସ କରିବା ପାଇଁ ଟିକେ ଲୁଣ ଦେବା, ବେଶୀ ଲୁଣ ଆମେ ଦେବାନି। ଏବେ ପୁରା ସୁଜିରୁ ପାଣି ଶୁଖି ଯାଇଥିଲା। ଏବେ ମୁଁ ଚିନି ଦେବି। ମୁଁ ଗୋଟେ କଟୋରୀ ସୁଜି ପାଇଁ ହାଫ୍ କଟୋରୀ ଚିନି ଦେଇଛି। ତ ବେଶୀ ସୁଜି ହାଲୁଆରେ ବେଶୀ ମିଠା ହେଲେ ଭଲ ଲାଗେନି, ତଥାପି ମିଠାଟା ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି। ଏବେ ଆମେ ଚିନି ଯେହେତୁ ପାଣି ଛାଡ଼େ, ତ ସୁଜିକୁ ଆଉ ଟିକେ ଭଲସେ ଭାଜିବା। ଚିନିରୁ ପାଣି ଛାଡ଼ିଲା ପର୍ଯ୍ୟନ୍ତ, ସୁଜି ଶୁଖିଲା ପର୍ଯ୍ୟନ୍ତ ଆମେ ଟିକେ ଭଲସେ ଭାଜିବା। ଦେଖନ୍ତୁ, ଚିନି ପାଣି ଛାଡ଼ି ଦେଇଛି। ଏବେ ସୁଜି ପୁରା ଶୁଖିଗଲାଣି ଭାଜି ହେଇକି। ଆମେ ଏବେ ସେଥିରେ ଦେଶୀ ଘିଅ ଦେବା। ମୁଁ ଏଠି 1.5 ଚାମଚ ଦେଶୀ ଘିଅ ନେଇଛି। ଆଉ ଆପଣ ସୁଜି କମ୍ ବେଶୀ ହିସାବରେ ଘିଅକୁ ବି କମ୍ ବେଶୀ କରିପାରନ୍ତି। ଦେଶୀ ଘିଅ ଲାଷ୍ଟରେ ଦେବା ନିହାତି ଦରକାର। ଲାଷ୍ଟରେ ଘିଅ ଦେଲେ କ'ଣ ହେବ, ସୁଜିର ଟେଷ୍ଟ ଭଲ ଆସିବ, ସୁଜିଟା ଦାନା ଦାନା ରହିବ, ଆଉ ମନ୍ଦିରରେ ଯେମିତି ସୁଜି ହାଲୁଆ ମିଳେ ସେଇ ଟାଇପ୍ର ଟେଷ୍ଟ ଆସିବ। ଏଇ ସୁଜି ହାଲୁଆକୁ ଆପଣ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ସାଙ୍ଗରେ ନେଇପାରିବେ, ଆରାମସେ 2 ଦିନ ପର୍ଯ୍ୟନ୍ତ ରହିବ। ଆକୁ ଆପଣ ରୁଟି ପୁରୀ ସାଙ୍ଗରେ ଖାଇପାରିବେ। ଛୁଆମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଏଇଟା ହେଲ୍ଦି ବି ଆଉ ଟେଷ୍ଟି ବି। ତ ଏଠି ତ ମୋ ସୁଜି ହାଲୁଆ ପୁରା ରେଡ଼ି ହେଇଗଲାଣି, ଆଉ ସୁଜି ପୁରା ଘିଅ ଛାଡ଼ି ସାରିଲାଣି। ତ ମୋର ସୁଜି ହାଲୁଆ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ସୁଜି ପୁରା ଦାନା ଦାନା ଅଛି, ଜମା ବି ଚିପଚିପା ନାହିଁ କି ଜମା ବି ବିଣ୍ଡା ବାନ୍ଧିନି, ଦାନା ଦାନା ଅଛି। ଆପଣ ଆକୁ ଆରାମସେ 2 ଦିନ ପର୍ଯ୍ୟନ୍ତ ରଖିପାରିବେ। ମୋର ସୁଜି ହାଲୁଆ ବନେଇକି ପୁରା ରେଡ଼ି ହେଇଗଲା। ଆଉ ଆପଣମାନେ ରେସିପିଟିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।